ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅକ୍ଟୋବର ମାସ 22 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ତେଣୁ ଯାହା ବି ଲାଟେଷ୍ଟ ଇନଫର୍ମେସନ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସମ୍ପୂର୍ଣ୍ଣ ଇନଫର୍ମେସନ ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତା ସହିତ ଫ୍ଲିପକାର୍ଟରେ ବର୍ତ୍ତମାନ ବିଗ୍ ବ୍ୟାଙ୍ଗ ଦିୱାଲି ଅଫର ଚାଲିଛି, ବହୁତ ସାରା ଜିନିଷ ଅଧା ରେଟ୍ରେ ମିଳୁଛି। ତା ସହିତ ଏସବିଆଇରେ ଯଦି କ୍ରେଡିଟ୍ କାର୍ଡ ବା ଡେବିଟ୍ କାର୍ଡ ଅଛି, 10%ର ଡିସକାଉଣ୍ଟ ମିଳିବ। ଭିଡ଼ିଓ ଡେସ୍କ୍ରିପସନରେ ଯେକୌଣସି ପ୍ରଡକ୍ଟ ଲିଙ୍କରେ କ୍ଲିକ୍ କରିକି ଆପଣ ଫ୍ଲିପକାର୍ଟକୁ ଯାଆନ୍ତୁ ଆଉ ଯେକୌଣସି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ସର୍ଚ୍ଚ କରିକି ଦେଖନ୍ତୁ, ବହୁତ ହି ଶସ୍ତାରେ ଅଧା ଦାମରେ ପାଇପାରିବେ। ଜଲ୍ଦି ଜଲ୍ଦି ଲିଙ୍କରେ କ୍ଲିକ୍ କରିକି ଚେକ୍ କରିପାରିବେ। ତା ସହିତ ପ୍ରଥମ ଅପଡେଟ୍ ଏଇଠି ରହିଛି ଆପଣଙ୍କର, ଯେଉଁମାନେ ଚାଷୀ ଭାଇ, ସେମାନଙ୍କୁ ମିଳିପାରିବ 3000 ଟଙ୍କା। ଏ ସ୍କିମ୍ର ନାମ ରହୁଛି ମାନଧନ ଯୋଜନା। ଯଦି ଚାଷୀ ଭାଇଙ୍କର ବୟସ 21 ବର୍ଷରୁ ନେଇକି 40 ବର୍ଷ ଭିତରେ ଅଛି, ସେମାନଙ୍କୁ ପ୍ରତି ମାସ 55 ଟଙ୍କାରୁ ନେଇକି 200 ଟଙ୍କା ଡିପୋଜିଟ୍ କରିବାକୁ ଅଛି ଆଉ 60 ବର୍ଷ ପରେ ମାସିକ 3000 ଟଙ୍କାର ପେନସନ୍ ପାଇପାରିବେ। ତ ଦେଖନ୍ତୁ, ଆରାମସେ ଜଣେ ପ୍ରତି ମାସ 55 ଟଙ୍କାରୁ 200 ଟଙ୍କା ଆରାମସେ ଡିପୋଜିଟ୍ ଆଜିକା ଡେଟ୍ରେ କରିପାରିବେ। ଯଦି ଏଇ ମାନଧନ ଯୋଜନାରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଜନସେବା କେନ୍ଦ୍ରରେ ଯାଇକି ଆକାଉଣ୍ଟ ଆଜି ହିଁ ଓପନ୍ କରନ୍ତୁ, କାରଣ ଯେତେବେଳେ ବୟସ ହେଇଯିବ, ଆପଣଙ୍କୁ ଗୋଟେ ପେନସନର ଗୋଟେ ସପୋର୍ଟ ରହିବ। ଠିକ୍ ଅଛି। ତା ସହିତ ଅଟଳ ପେନସନ ଯୋଜନା ମଧ୍ୟ ସେମ୍ ଟୁ ସେମ୍ କ୍ୱାଲିଟି। ଏଠି 3000 ଟଙ୍କା ମିଳୁଛି। ଅଟଳ ପେନସନ ଯୋଜନାରେ ବି ସେମ୍ ଆପଣଙ୍କୁ ମାନେ ଏଲିଜିବିଲିଟି ରହିବ, କିନ୍ତୁ ଆପଣମାନେ 5000 ଟଙ୍କା ପର୍ଯ୍ୟନ୍ତ ପେନସନ ପାଇପାରିବେ। ଆପଣଙ୍କର ବୟସ 21ରୁ 40 ବର୍ଷ ଭିତରେ ହୋଇଥିବା ଦରକାର, ଇନକମ୍ ଟ୍ୟାକ୍ସ ଦେଉନଥିବା ଦରକାର, ସରକାରୀ ଚାକିରି ହୋଇନଥିବ। ଆପଣମାନେ ପ୍ରତି ମାସ 55 ଟଙ୍କାରୁ 400 ଟଙ୍କା, ତାଠାରୁ ଅଧିକା ବି ଦେବାକୁ ପଡ଼ିପାରେ ମାସିକ ଆପଣଙ୍କର ବୟସ ହିସାବରେ। ଆଉ 60 ବର୍ଷ ପରେ ଆପଣଙ୍କୁ ପେନସନ ମିଳିବ କେତେ ନା 1000 ଟଙ୍କାରୁ ନେଇକି 5000 ଟଙ୍କାର ପେନସନ। ଯେଉଁ ହିସାବରେ ପଇସା ରଖିଥିବେ, ସେଇ ହିସାବରେ ଆପଣମାନେ ପେନସନ ପାଇପାରିବେ। ତାପରେ ଆପଣଙ୍କ ପରେ ଆପଣଙ୍କ ସ୍ତ୍ରୀକି ମଧ୍ୟ ପେନସନ ରାଶି ମିଳିବ, ଅଟଳ ପେନସନ ଯୋଜନା। ଆଉ ଅଟଳ ପେନସନ ଯୋଜନା ଯଦି ଆପଣମାନେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଅଫିସ ନହେଲେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଯାଇକି ଖୋଲିପାରିବେ। ତା ସହିତ ତାପରେ ଅପଡେଟ୍ ରହୁଛି ପିଏମ୍ କିଷାନ ଯୋଜନାକୁ ନେଇକି। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ 21ତମ କିସ୍ତି ବହୁତ ଶୀଘ୍ର ଚାଷୀଙ୍କ ଖାତାକୁ କ୍ରେଡିଟ୍ ହେବ। ତା ଯାହାକି ବର୍ତ୍ତମାନ ଯେଉଁ ଅପଡେଟ୍ ଆସୁଛି, ଅକ୍ଟୋବର ଲାଷ୍ଟ ୱିକ୍ ନହେଲେ ଯଦି ନ ମିଳିଲା, ନଭେମ୍ବର ଫାଷ୍ଟ ୱିକ୍ ପକ୍କା ମିଳିବ। 1 ତାରିଖରୁ ନେଇକି 5 ତାରିଖ ଭିତରେ ଆପଣଙ୍କୁ 100% 2000 ଟଙ୍କା କ୍ରେଡିଟ୍ ହେଇଯିବ। ଆଉ ଯେଉଁମାନେ ଦୁଇଟା କିସ୍ତି ପାଇନଥିବେ, ସେମାନଙ୍କୁ 4000 ଟଙ୍କା କ୍ରେଡିଟ୍ ହେଇଯିବ। ତା ସହିତ ସବୁଠାରୁ ଭଲ ଅପଡେଟ୍ ରହୁଛି, ଆପଣମାନଙ୍କୁ ଷ୍ଟାଟସ୍ ଚେକ୍ କରିବା ପାଇଁ ପରାମର୍ଶ ଦିଆଯାଉଛି, କାରଣ ବହୁତ ସାରା ଚାଷୀ ଭାଇମାନଙ୍କୁ ଏଥର ପଇସା ମିଳିବନି, କାରଣ ସେମାନଙ୍କୁ ୱିଥହେଲ୍ଡରେ ରଖାଯାଇଛି। ଯେଉଁମାନେ ଗୋଟେ ଫ୍ୟାମିଲିରେ ଦୁଇରୁ ତିନି ଜଣ କିଷାନ ଟଙ୍କା ପାଉଥିଲେ ଭୁଲ ଉପାୟରେ, ସେମାନଙ୍କୁ ୱିଥହେଲ୍ଡ ରଖାଯାଇଛି। ତା ସହିତ 2019 ପରେ ଯେଉଁମାନେ ନିଜ ନାଁରେ ଜମି କରିଛନ୍ତି, ସେମାନଙ୍କୁ ମଧ୍ୟ ୱିଥହେଲ୍ଡରେ ରଖାଯାଇଛି। ସେମାନଙ୍କ ଫିଜିକାଲ ଭେରିଫିକେସନ ହେବ ଘର ଘର ବୁଲିକି। ତ ସେମାନଙ୍କର ଫିଜିକାଲ ଭେରିଫିକେସନ ହେଲା ପରେ ଯାଇକି ସେମାନଙ୍କୁ ଟଙ୍କା ମିଳିବ, ନହେଲେ ଏବେ ମିଳିବନି। ସେଥିପାଇଁ ଆପଣମାନେ ଷ୍ଟାଟସ୍ ଯାଇକି ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣଙ୍କର ୱିଥହେଲ୍ଡ ଦେଖୁଛି, ଏବେ ପଇସା ମିଳିବାର ଚାନ୍ସେସ୍ ନାହିଁ। ଯଦି ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଦେଖିଲା ବେଳକୁ ନୋ ଡାଟା ଫାଉଣ୍ଡ ଲେଖୁଛି, ତାହେଲେ ଆପଣଙ୍କୁ ଅଯୋଗ୍ୟ ଭାବରେ କାଟି ଦିଆଯାଇଛି, ପଇସା ମିଳିବାର ଚାନ୍ସେସ୍ ନାହିଁ। ଯଦି ବାକି ସବୁକିଛି ଠିକ୍ ଅଛି, ତାହେଲେ ଆପଣଙ୍କୁ 21ତମ କିସ୍ତି ବହୁତ ଶୀଘ୍ର ମିଳିବ ବୋଲି ତଥ୍ୟ ରହୁଛି। ତ 21ତମ କିସ୍ତି ଟଙ୍କା ପାଇବା ପୂର୍ବରୁ ଦୁଇଟା କାମ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ ଲିଙ୍କ ଅଛି କି ନାହିଁ ଚେକ୍ କରନ୍ତୁ, ଡିବିଟି ଏନାବୁଲ ଅଛି କି ନାହିଁ ଠିକ୍ କରନ୍ତୁ। ତା ସହିତ ଆପଣଙ୍କ ବ୍ୟାଙ୍କ ଖାତା ଆକ୍ଟିଭ ଅଛି କି ନାହିଁ ଠିକ୍ ଚେକ୍ କରନ୍ତୁ, କାରଣ ଏମିତି ହେଇଯାଏ, ବହୁତ ଦିନ ଟ୍ରାଞ୍ଜାକ୍ସନ ନ କଲେ ଆଜିକାଲି ବ୍ୟାଙ୍କ ଖାତା ଡିଆକ୍ଟିଭେଟ୍ ହେଇଯାଉଛି, ଆପଣଙ୍କୁ ପୁଣି କେୱାଇସି କରତେ ପଡୁଛି। ସେଥିପାଇଁ ବ୍ୟାଙ୍କ ଖାତା ଆକ୍ଟିଭ ଅଛି ନାହିଁ ଆପଣମାନେ ଚେକ୍ କରିବେ। ଯଦି ସବୁକିଛି ଠିକ୍ ଅଛି, ଇ କେୱାଇସି ଅପଡେଟ୍ ଅଛି, ତାହେଲେ ଆପଣଙ୍କୁ 100% ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିଯିବ। କୌଣସି ଟେନସନ୍ ନେବାର, ଚିନ୍ତା କରିବାର ଆବଶ୍ୟକ ନାହିଁ। ତା ସହିତ ଯଦି ଆପଣମାନେ ପଞ୍ଚଲିଙ୍ଗେଶ୍ୱର ଯାଉଛନ୍ତି ବାଲେଶ୍ୱର, ସେଠି ଆପଣଙ୍କୁ ଆସିଯାଇଛି ନୂଆ ଅପଡେଟ୍। ଆପଣମାନେ ବର୍ତ୍ତମାନ ଯେଉଁ ଝରଣାର ପାଣି ଝରୁଛି, ବହୁତ ସ୍ପିଡ୍ ଅଛି, ତେଣୁ ଗେଟ୍କୁ ବନ୍ଦ କରାଯାଇଛି। ଆପଣମାନେ ଯଦି ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ପାଞ୍ଚଟା ଲିଙ୍ଗ ଅଛି, ଆପଣ ଯାଇକି ଛୁଇଁକି ଆସୁଥିଲେ, ତାହା ବର୍ତ୍ତମାନ ଛୁଇଁ ପାରିବେନି, କାରଣ ଗେଟ୍ ବନ୍ଦ କରାହେଇଛି। ଆପଣମାନେ କେବଳ ସେଇ ପାଣିରୁ ଦର୍ଶନ ହେଇପାନି, ସେ ପାଣିକୁ ଦର୍ଶନ କରିପାରିବେ, ବାକି ସବୁକିଛି ଦର୍ଶନ କରିପାରିବେ। ତ ଏଇ ଥିଲା ଅପଡେଟ୍ ଆଜିକାର। ତା ସହିତ ଆହୁରି ବହୁତ ସାରା ଟପ୍ ଅପଡେଟ୍ ରହିଛି, ଯୋଉଟା ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖିନେବା ଲାଷ୍ଟ ପର୍ଯ୍ୟନ୍ତ। Let's start.
ପ୍ରଥମ ଅପଡେଟ୍ ହେଉଛି, ଭଦ୍ରକ, ବୀରଗୋବିନ୍ଦପୁର, ଯାଜପୁର, ନିଆଳି, ନବରଙ୍ଗପୁରରେ ହେଉଛି ରାଜ୍ୟର ପ୍ରମୁଖ ପୀଠରେ ମହାକାଳୀ ପୂଜା। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଚାଲିଛି ପୂଜାର୍ଚ୍ଚନା।
ଗତକାଲି ଦ୍ୱିତୀୟ ଦିନରେ ସପ୍ତମାତୃକା ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ତା ସହିତ ଭଦ୍ରକରେ ମଧ୍ୟ ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳିଛି। ବର୍ତ୍ତମାନ କାଳୀ ପୂଜାରେ ଭଦ୍ରକରେ ଉତ୍ସବର ମାହୋଲ, ଲୋକଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଏଥର 9 ଦିନ ଚାଲିବ କାଳୀପୂଜା, ତା ସହିତ ଯାତ୍ରା ମଧ୍ୟ ଚାଲିବ। ତେଣୁ ଲୋକଙ୍କର ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳିଛି ଭଦ୍ରକ ଜିଲ୍ଲାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୀପାବଳିରେ ପରିବେଶ ପ୍ରଦୂଷଣ, ବିଶେଷ କରି ବାୟୁ ପ୍ରଦୂଷଣ ରୋକିବା ପାଇଁ ସୁପ୍ରିମକୋର୍ଟଙ୍କ କଟକଣାକୁ ବେଖାତିର। ଦୀପାବଳିରେ ସବୁଜ ବାଣ ବଦଳରେ ଲୋକମାନେ ମନ ଇଚ୍ଛା ବାଣ ଫୁଟାଇବାରୁ ଅଣନିଶ୍ୱାସୀ ହୋଇପଡ଼ିଛି ଦିଲ୍ଲୀ। ଲୋକଙ୍କର ଆଖି ପୋଡୁଥିବା ବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜମୁଛି ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ଓଡ଼ିଶା ରାଜନୀତି ଉପରେ ପଡୁଛି ଛତିଶଗଡ଼ର ପ୍ରଭାବ। ଛତିଶଗଡ଼ ନେତାଙ୍କୁ ଧରି ବୁଲୁଛି ମାଳ ମାଳ ଗାଡ଼ି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୌସୁମୀ ଫେରିବା ପରେ ବଙ୍ଗୋପସାଗରରେ ପଛକୁ ପଛ ଆସୁଛି ଲଘୁଚାପ, ବଢ଼ିଲା ବାତ୍ୟା ଭୟ। 25ରୁ ଓଡ଼ିଶାରେ ହୋଇପାରେ ବଡ଼ ବର୍ଷା ବୋଲି ସୂଚନା ରହୁଛି। 24 ତାରିଖରେ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ତଥ୍ୟ ରହୁଛି, ଯାହାର ପ୍ରଭାବରେ 25 ଓ 26 ତାରିଖରେ ଓଡ଼ିଶାରେ ବଡ଼ ବର୍ଷାର ଆଶଙ୍କା କରାଯାଉଥିବା ସୂଚନା ରହୁଛି। ଏହି ବର୍ଷା 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ସୂଚନା ରହୁଛି। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ ଆସୁଥିବାରୁ ସତର୍କ କରିଛନ୍ତି ସରକାର। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋଟିଏ ନୁହେଁ, ତିନି ତିନିଟି ଲଘୁଚାପ ଏଥର ସୃଷ୍ଟି ହେବ। ଲଗାତାର ତିନୋଟି ଲଘୁଚାପ ନେଇ ଆକଳନ। ପାଣିପାଗ ବିଜ୍ଞାନୀ ସରୋଜ ସାହୁଙ୍କର ଆକଳନ, ଗୋଟିଏ ଲଘୁଚାପ ସୃଷ୍ଟି ହୋଇସାରିଛି। 26 ତାରିଖ ବେଳକୁ ଦ୍ୱିତୀୟ ଲଘୁଚାପ, 29 ବେଳକୁ ତୃତୀୟ ଲଘୁଚାପ ସୃଷ୍ଟି ହେବ ବୋଲି ତଥ୍ୟ ରହୁଛି। ପ୍ରଥମଟିର ବେଶୀ ପ୍ରଭାବ ପଡ଼ିନପାରେ ବୋଲି ସୂଚନା ରହୁଛି, କିନ୍ତୁ ଦ୍ୱିତୀୟ ଏବଂ ତୃତୀୟ ଲଘୁଚାପର ପ୍ରଭାବ ଅଧିକା ପଡ଼ିବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦିନେ କି 2 ଦିନ ନୁହେଁ, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାକୁ 17 ଦିନ ବିତିଲାଣି। ହେଲେ ଏଯାଏଁ ହତ୍ୟାକାରୀର ଟେର ପାଉନି ପୋଲିସ। କଣ ପାଇଁ ହତ୍ୟାକାଣ୍ଡ ଘଟିଲା, ତା ଉପରେ ବି ହଟିନି ପରଦା। ଏପଟେ ପୋଲିସ କହିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତଦନ୍ତ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁଭଦ୍ରା ଯୋଜନାକୁ ନେଇକି। ବହୁତ ଶୀଘ୍ର ସୁଭଦ୍ରା ଯୋଜନାର 10,000 ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ଅକ୍ଟୋବର ମାସ ଶେଷ ସପ୍ତାହରେ ସୁଭଦ୍ରା ଯୋଜନାର 10,000 ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ଯେଉଁ ମହିଳାମାନଙ୍କୁ ଦୁଇଟି କିସ୍ତି ମିଳିନାହିଁ, ସେମାନଙ୍କୁ ଏକାବେଳକେ 10,000 ଟଙ୍କା ମିଳିବ, ଯଦି ସେମାନେ ନିଜର ଡକୁମେଣ୍ଟ ସବୁ ଠିକ୍ କରିଥିବେ ଆଉ ଅଭିଯୋଗ କରିଥିବେ। ଅଭିଯୋଗ ପରେ ଯେଉଁମାନଙ୍କର ଆପ୍ରୁଭ ହେବ, ସେମାନଙ୍କୁ ଏକାବେଳକେ ପର୍ଯ୍ୟାୟକ୍ରମେ 10,000 ମିଳିବ ବୋଲି ତଥ୍ୟ ରହୁଛି, ଯେଉଁଟା ଅକ୍ଟୋବର ଶେଷ ସପ୍ତାହରେ ମିଳିବ ବୋଲି ଆଶା କରାଯାଉଛି। ତା ସହିତ ବହୁତ ବଡ଼ ଅପଡେଟ୍ ରହୁଛି ସୁଭଦ୍ରା ଯୋଜନାକୁ ନେଇକି। ଯେଉଁ ଛାତ୍ରୀମାନେ ସୁଭଦ୍ରା ଟଙ୍କା ପାଉଥିଲେ, ଯଦି ସେମାନେ ସ୍କଲାରସିପ୍ ବା ବୃତ୍ତି 18,000 ଟଙ୍କାରୁ ଅଧିକା ପାଉଥିବେ ବାର୍ଷିକ, ତାହେଲେ ସେମାନଙ୍କୁ ଆଗାମୀ ଦିନରେ ଆଉ ସୁଭଦ୍ରା ଟଙ୍କା ମିଳିବ ନାହିଁ ବୋଲି ତଥ୍ୟ ରହୁଛି। ଆଉ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ମାର୍ଚ୍ଚ ମାସ 8 ତାରିଖ ବା ମହିଳା ଦିବସରେ ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିସିଟିଭି ସ୍କାନରରେ ରହିବ ପୁରା ସହର। ଦିନକୁ ଦିନ ବଢୁଥିବା ଜନସଂଖ୍ୟା ଓ ଅପରାଧିକ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପ୍ରତ୍ୟେକ ସ୍ଥାନରେ ଲାଗିଥିଲା ସିସିଟିଭି। ହେଲେ ଅଳ୍ପ କିଛି ବର୍ଷ ଚାଲିବା ପରେ ସିସିଟିଭି ଗୁଡ଼ିକ ଅଚଳ ହୋଇପଡ଼ିଛି, ଯାହାଦ୍ୱାରା ସହରବାସୀ ନିଜକୁ ଅସୁରକ୍ଷିତ ମନେ କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜବରଦଖଲରେ ସୂର୍ଯ୍ୟ ମନ୍ଦିର ପ୍ରବେଶ ପଥ। ପର୍ଯ୍ୟଟକ ଦେଖିପାରୁନାହାନ୍ତି ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରର କୀର୍ତ୍ତିରାଜ ବୋଲି ସୂଚନା ରହୁଛି। ଏଭଳି ସୌନ୍ଦର୍ଯ୍ୟ, କଳା, ଭାସ୍କର୍ଯ୍ୟ ବୁଲିବାକୁ ଆସୁଥିବା ଦେଶ ବିଦେଶର ହଜାର ହଜାର ପର୍ଯ୍ୟଟକ ସୂର୍ଯ୍ୟ ମନ୍ଦିର ପ୍ରବେଶ ପଥରେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ପର୍ଯ୍ୟଟକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସୂର୍ଯ୍ୟ ମନ୍ଦିର ପ୍ରବେଶ ପଥକୁ ଦୀର୍ଘ ବର୍ଷ ଧରି ଅବରୋଧ କରିବା ଯୋଗୁଁ ଏଭଳି ସମସ୍ୟା ଉପୁଜିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରେମାନନ୍ଦ ମହାରାଜାଙ୍କୁ ଭେଟିଲେ ବାଗେଶ୍ୱର ବାବା, ଭାଇରାଲ ହେଉଛି ଆଲିଙ୍ଗନର ଭିଡିଓ। ବିଶ୍ୱ ପ୍ରସିଦ୍ଧ ବୃନ୍ଦାବନର ସନ୍ଥ ପ୍ରେମାନନ୍ଦ ମହାରାଜ ବର୍ତ୍ତମାନ ନିଜ ସ୍ୱାସ୍ଥ୍ୟକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଅଛନ୍ତି। ସବୁ ଧର୍ମର ଲୋକେ ତାଙ୍କର ସୁସ୍ଥତା କାମନା କରୁଛନ୍ତି। ଆଉ ଏହାରି ଭିତରେ ବୁନ୍ଦେଲଖଣ୍ଡର କଥାବାଚକ ତଥା ବାଗେଶ୍ୱର ଧାମର ପୀଠାଧୀଶ୍ୱର ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ କଥା ପଚାରି ବୁଝିବାକୁ ଏବଂ ପଦଯାତ୍ରା ପାଇଁ ନିମନ୍ତ୍ରଣ ଦେବାକୁ ବୃନ୍ଦାବନର ପରିକ୍ରମା ମାର୍ଗରେ ଥିବା ତାଙ୍କ ଆଶ୍ରମ କେଲିକୁଞ୍ଜରେ ପହଞ୍ଚିଥିଲେ। ବାବା ବାଗେଶ୍ୱର ପ୍ରେମାନନ୍ଦ ମହାରାଜାଙ୍କୁ ଦଣ୍ଡବତ ପ୍ରଣାମ କରିଥିବା ବେଳେ ପ୍ରେମାନନ୍ଦ ମହାରାଜ ତାଙ୍କୁ ଆଲିଙ୍ଗନ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ପ୍ରତିଦିନ ଆଚାର ଖାଉଛନ୍ତି, ତାହେଲେ ଆପଣଙ୍କୁ କ୍ୟାନ୍ସର ହୋଇପାରେ। କାରଣ ଏମିତି ଏକ ରିପୋର୍ଟ ଆସିଛି। ପ୍ରତିଦିନ ଖାଉଥିଲେ ଆଜି ହିଁ ଛାଡ଼ନ୍ତୁ।
ଭୁଲ ଜାରରେ ଆଚାର ରଖୁଥିଲେ ସାବଧାନ। ଆଗରୁ କ'ଣ ହେଉଥିଲା, ଆଚାର ବନାଯାଉଥିଲା, ତାକୁ କାଚ ବୋତଲରେ ରଖାଯାଉଥିଲା। ତ ଯାହାଫଳରେ ବର୍ଷ ବର୍ଷ ଧରି ଆଚାର ଠିକ୍ ରହୁଥିଲା, କିଛି ଖରାପ ହେଉନଥିଲା। କିନ୍ତୁ ଏବେ କାଚ ବୋତଲର ଜାଗା ନେଇଛି ପ୍ଲାଷ୍ଟିକ। ଘରେ ଘରେ ମନ ପସନ୍ଦର ଖାଦ୍ୟ ହୋଇ ବସିଥିବା ଏହି ଆଚାର ବର୍ତ୍ତମାନ ଚିନ୍ତାର ବିଷୟ ହୋଇଛି, କାରଣ ବର୍ତ୍ତମାନ ପ୍ଲାଷ୍ଟିକ ବୋତଲରେ ରହୁଛି। କର୍କଟ ରୋଗ ନିରାକରଣ କେନ୍ଦ୍ରର ଡାକ୍ତର ତରଙ୍ଗ କୃଷ୍ଣ କୁହନ୍ତି, ଯଦି ଆଚାର ଭୁଲ ପ୍ରକ୍ରିୟାରେ ସଂରକ୍ଷଣ କରାଯାଏ, ତେବେ ତାହା କର୍କଟ ରୋଗର କାରଣ ହୋଇପାରେ। ଡାକ୍ତରଙ୍କ କହିବା ଅନୁସାରେ ପ୍ଲାଷ୍ଟିକ ବୋତଲରେ ଆଚାର ରଖିବା ଦ୍ୱାରା କର୍କଟ ରୋଗର ଆଶଙ୍କା ବଢ଼ିଥାଏ। ପରବର୍ତ୍ତୀ ଅପଡେଟ୍ ରହୁଛି, ମହିଳା କ୍ରିକେଟରଙ୍କ ହାତରେ ଲାଗିବ ବିବାହର ମେହେନ୍ଦି। ଅନ୍ତର୍ଜାତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଦାନା ଖୁବ୍ ଶୀଘ୍ର ଇନ୍ଦୋରର ବୋହୂ ହେବେ। ସ୍ମୃତି ଇନ୍ଦୋରର ଗାୟକ ଏବଂ ନିର୍ଦ୍ଦେଶକ ପଲାଶ ମୁଛଲଙ୍କୁ ବିବାହ କରିବାକୁ ଯାଉଛନ୍ତି, ଯାହାର ସୂଚନା ସ୍ମୃତିଙ୍କର ବୟଫ୍ରେଣ୍ଡ ପଲାଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଙ୍ଗଲ ଛାଡ଼ି ଗାଁ ମୁହାଁ ବାଘ। ଆତଙ୍କିତ ଗ୍ରାମବାସୀ। 2 ଦିନରେ ଗୋଟିଏ ଗାଈ ଏବଂ ତିନି ଛେଳି ଶିକାର ହୋଇଥିବା ତଥ୍ୟ ରହୁଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଦେଖିବା ପାଇଁ ମିଳିଛି ବାଘ ଆତଙ୍କ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଇବର ଠକଙ୍କ ନୂଆ ତରିକା। ଆଉ ଓଟିପି କି ପିନ୍ ମଗାମଗି ନାହିଁ, ସିଧାସଳଖ ମୋବାଇଲ ହ୍ୟାକ୍ କରି ଓଟିପି ନେଇ ଖାଲି କରି ଦେଉଛନ୍ତି ଆକାଉଣ୍ଟ। ଏଭଳି କିଛି ନୂଆ ଧରଣର ସାଇବର ଲୁଟ୍ର ଶିକାର ହୋଇଛନ୍ତି ସୁନ୍ଦରଗଡ଼ର ଦୁଇ ଯୁବକ ମହମ୍ମଦ ସକଲିନ ଏବଂ ଗୁଲ ଫାମ ଖାନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋଲକାତା ଦୁର୍ଗାପୁରରେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଏଯାଏଁ ଦୋଷୀଙ୍କୁ ମିଳିନି ଦଣ୍ଡ। ଇତିମଧ୍ୟରେ ଛଅ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପୋଲିସ ତଦନ୍ତ କରୁଛି। ଆଜି ରିମାଣ୍ଡ ଅବଧି ସରୁଥିବାରୁ କୋର୍ଟରେ ହାଜର ହେବେ ଅଭିଯୁକ୍ତ। ଚାରି ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଛି। ରିମାଣ୍ଡ ପରେ ଟିଆଇ ପରେଡ କରାଯିବ। ପୀଡ଼ିତା ମେଡିକାଲରୁ ଡିସଚାର୍ଜ ହେବା ପରେ ପୋଲିସ ସୁରକ୍ଷାରେ ଅଛନ୍ତି। ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଟିଆଇ ପରେଡ ପରେ ସେ ଘରକୁ ଆସିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ଭାବ୍ୟ ବାତ୍ୟା ଓ ଲଘୁଚାପ ଜନିତ ପ୍ରବଳ ବର୍ଷା ପାଇଁ ଜିଲ୍ଲା ପ୍ରଶାସନକୁ ସତର୍କ କଲେ ରାଜ୍ୟ ସରକାର। ବିଦେଶୀ ପାଣିପାଗ ମଡେଲ ଓ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନକୁ ଦେଖି ସବୁ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚୀନକୁ ପୁଣି ଆମେରିକାର ତାରିଫ ଧମକ। ଶୁଳ୍କ ବୃଦ୍ଧି ନେଇ ଧମକ ଦେଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୋଲି ସୂଚନା ରହୁଛି। ଆଗକୁ କୋରିଆରେ ଦୁଇ ନେତାଙ୍କ ମଧ୍ୟରେ ବୈଠକ ହେବାକୁ ଯାଉଛି। ଯଦି ଏ ବୈଠକ ବିଫଳ ହୁଏ, ତେବେ ହେବ ବର୍ଦ୍ଧିତ ତାରିଫ। ଆମେରିକାର ଚୀନ ଉପରେ 155% ତାରିଫ ଲାଗୁ କରିବାକୁ ଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆୟୁଷ୍ମାନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଯଦି ଆପଣଙ୍କର ଆୟୁଷ୍ମାନ କାର୍ଡ ନାହିଁ ବା ଆୟୁଷ୍ମାନ କାର୍ଡ ଆପଣଙ୍କୁ ମିଳିନି, ତାହେଲେ କିପରି ପାଇବେ? ତ ସେଥିପାଇଁ ଜନସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବ ଆପଣଙ୍କୁ। ସେଥିପାଇଁ ରେଡୋ କେୱାଇସି କରିବା ପାଇଁ ପଡ଼ିବ। ଆପଣ ଗୋଟେ ଫଟୋ ଉଠାଇବା ପାଇଁ ପଡ଼ିବ। ଆପଣମାନେ ନିଜ ଆଧାର କାର୍ଡରେ ଓଟିପି ଭେରିଫାଏ କରିବେ। ତାପରେ ଆପଣଙ୍କର ଆୟୁଷ୍ମାନ କାର୍ଡଟି ଡାଉନଲୋଡ୍ ହୋଇପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 21ତମ କିସ୍ତି ଆପଣଙ୍କୁ ଅକ୍ଟୋବର ମାସ ଶେଷ ନହେଲେ ନଭେମ୍ବର ମାସ ପ୍ରଥମ ସପ୍ତାହରେ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାରାଦୀପ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ନଭେମ୍ବର 4ରୁ 10 ତାରିଖ ଯାଏଁ କଳିଙ୍ଗ ବାଲିଯାତ୍ରା ଆୟୋଜିତ ହେବ ବୋଲି ସୂଚନା ରହୁଛି। ଏନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍। ଫଟୋ ଉଠାଇବା ସମୟରେ ଜଣେ ଗୁମାସ୍ତା ଅଟକ। ପ୍ରତିହାରୀ ନିଯୋଗ ସମ୍ମୁଖରେ ଫଟୋ ଉଠାଇ ଧରାପଡ଼ିଲେ। ଗୁମାସ୍ତା ଫୋନରେ ଯାତ୍ରୀଙ୍କର ଫଟୋ ଉଠାଇଥିବା ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ଶୁଳ୍କ ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ସେପ୍ଟେମ୍ବର ମାସରେ ଏକ H-1 visa ପାଇଁ ନିୟମ ପରିବର୍ତ୍ତନ କରିଥିଲେ, ଯାହାକି ଆଜିଠାରୁ ଲାଗୁ ହୋଇଛି। ନୂତନ ନିୟମ ଅନୁଯାୟୀ ଏବେ କିଛି H-1 visa ଧାରକ ଆଉ ଅଣପ୍ରବାସୀ ଶ୍ରମିକ ଭାବରେ ସିଧାସଳଖ ଆମେରିକାରେ ପ୍ରବେଶ କରିପାରିବେ ନାହିଁ। ଏଥିପାଇଁ ସେମାନଙ୍କୁ ନୂତନ ଆବେଦନ ସ୍ଥିତ 1 ଲକ୍ଷ ଡଲାର କିମ୍ବା ଭାରତୀୟ ଟଙ୍କାରେ 88 ଲକ୍ଷରୁ ଅଧିକ ଟଙ୍କାରୁ ଅଧିକ ଫି ଦେବାକୁ ପଡ଼ିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଆ ସଂସ୍କୃତିର ପ୍ରାଣକେନ୍ଦ୍ର ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ପରମ୍ପରାକୁ ଇସ୍କନ କର୍ତ୍ତୃପକ୍ଷ ବାରମ୍ବାର ଅଣଦେଖା କରୁଛି। ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ଦେଇଛି। ପୁରୀ ଗଜପତି ମହାରାଜା ଏନେଇ ଅନେକ ଥର ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି। ଏହା ସତ୍ତ୍ୱେ ଇସ୍କନ ଅଧୀନରେ ରଥଯାତ୍ରା ଆୟୋଜନ କରୁଥିବା ସୂଚନା ରହିଛି। ବର୍ତ୍ତମାନ ପୁଣି ଥରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ପୁଣି ଚିଠି ଲେଖିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର।
ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବା ସହିତ କାର୍ଯ୍ୟାଦେଶ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,19,700 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,30,580 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ରାସନ କାର୍ଡରେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ରାସନ ମିଳିବ। ତା ଭିତରେ ଯଦି ଆପଣମାନେ eKYC ନ କରିବେ, ସେମାନଙ୍କର ରାସନ କାର୍ଡ କଟିଯିବ ବୋଲି ତଥ୍ୟ ରହୁଛି। ସେମାନଙ୍କୁ ଆଗକୁ ଆଉ ରାସନ ମିଳିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି ଫ୍ଲିପକାର୍ଟର ବିଗ୍ ବ୍ୟାଙ୍ଗ ଦିୱାଲି ସେଲ୍। ଏଥିରେ ବିଭିନ୍ନ ଜିନିଷ ଭାରି ଡିସକାଉଣ୍ଟରେ ମିଳୁଛି। ତା ସହିତ ଯଦି ଆପଣଙ୍କର ଏସ୍ବିଆଇର କ୍ରେଡିଟ୍ କାର୍ଡ ବା ଡେବିଟ୍ କାର୍ଡ ଅଛି, 10%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିବ। ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇ ଚେକ୍ଆଉଟ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତରେ ଦେଖାଦେଲା ଚାଉଳର ସଙ୍କଟ। ରାସନ କାର୍ଡରେ ଆଉ ମିଳିବନି ଚାଉଳ। ତ ମିଳିଥିବା ସୂଚନା ଅନୁସାରେ ବିଶ୍ୱରେ ବଢ଼ିଲା ଚାଉଳ ସଙ୍କଟ। ବିଭିନ୍ନ ଦେଶରେ ଦେଖାଦେଉଛି ଚାଉଳର ଅଭାବ। ସୂଚନା ଅନୁଯାୟୀ ଧାନ ଉତ୍ପାଦନ କରିବା ପଛରେ ଭାରତ ଏକ ଅଗ୍ରୀମ ଦେଶ ଅଟେ। ହେଲେ ବର୍ତ୍ତମାନ ଭାରତରେ ଚାଉଳକୁ ନେଇ ଏମିତି ସ୍ଥିତି କାହିଁକି ଉପୁଜିଛି ବୋଲି ପ୍ରଶ୍ନ ହୋଇଛି। ତେବେ ଅଣବାସୁମତୀ ଚାଉଳ ରପ୍ତାନୀ ବନ୍ଦ ହୋଇଯିବ ବୋଲି ଖବର ମିଳିଛି। ତ ଭାରତ ଏପରି ନିଷ୍ପତ୍ତି ପାଇଁ ବିଶ୍ୱ ପାଇଁ ଏହା ଏକ ବଡ଼ ସମସ୍ୟା ପାଲଟିପାରେ। ତ ଯାହାଫଳରେ ଆଗାମୀ ଦିନରେ ସମସ୍ତ ଦେଶରେ ଚାଉଳ ଦର ବୃଦ୍ଧି ପାଇବାରେ ଲାଗିବ। ଏହା ସହିତ ବିଦେଶୀ ବଜାରରେ ମୁଦ୍ରାସ୍ଫୀତି ମଧ୍ୟ ବଢ଼ିଛି। ପୃଥିବୀର ସର୍ବାଧିକ ଚାଉଳ ରପ୍ତାନିକାରୀ ଦେଶ ହେଉଛି ଭାରତ। ତେବେ ମୋଟ ରପ୍ତାନିର 40% ଭାରତ ଏବଂ ଅନ୍ୟ ଦେଶମାନଙ୍କୁ ଯାଉଛି। ଭାରତରୁ ଆମଦାନୀ କରିଥାନ୍ତି 140 ଦେଶ। 2022 ମସିହାରେ ଏକ ରିପୋର୍ଟ ଅନୁଯାୟୀ ଭାରତର 22 ମିଲିୟନ ଟନ୍ ଅଣବାସୁମତୀ ଚାଉଳ ରପ୍ତାନି କରିଥିବା ସୂଚନା ରହୁଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀ ଭୁବନେଶ୍ୱରରେ ଝାଡ଼ଖଣ୍ଡ ନାବାଳିକା ଗଣଦୁଷ୍କର୍ମ ମାମଲା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ। ନାବାଳିକଟି ଝାଡ଼ଖଣ୍ଡରୁ ହୋଇଥିବାରୁ ମାମଲାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ତଦନ୍ତ କରିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାର୍ଟ ପ୍ଲଟ୍ କିଣା ବିକାରେ ଆଉ ରହିବ ନାହିଁ ସମସ୍ୟା। ନଭେମ୍ବର ସୁଦ୍ଧା ଆପାର୍ଟମେଣ୍ଟ ପଞ୍ଜୀକରଣ ଅସୁବିଧାର ବାଟ ଫିଟିବ। ଏବେ ସମସ୍ୟା ହେଉଛି ଆପାର୍ଟମେଣ୍ଟ କିଣାବିକା। ଏହା ଉପରେ ସରକାର କାମ କରୁଛନ୍ତି। ନଗର ଉନ୍ନୟନ ବିଭାଗର ପ୍ରୟାସ ଶେଷ ପର୍ଯ୍ୟାୟରେ ଅଛି। ନଭେମ୍ବର ଶେଷ ସୁଦ୍ଧା ଏନେଇ ନିର୍ଦ୍ଦେଶନାମା ବାହାରିବ ବୋଲି ତଥ୍ୟ ରହୁଛି।
ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।